Jay Jagannath friends, welcome to Study 24. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା F1 Grand Prix, ଯେଉଁଟା 2022ର ବିଭିନ୍ନ ପ୍ରକାର କ'ଣ ଯିଏ ୱିନର୍ ରହିଛନ୍ତି ସେଗୁଡ଼ାକର କେଉଁ ଫର୍ମୁଲା ୱାନ୍ ରେସର ଗୁଡ଼ାକ ଯେତିକି ସବୁ ଅଛନ୍ତି, ଓକେ, ତାଙ୍କର ଆମେ ଡିସ୍କସନ୍ କରିବା ଆଜି। Question maybe one two question ଏଥିରୁ ଆସିପାରେ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି। ତ ମୋର ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ହେଉଛି, who won the Spanish Grand Prix 2022? Lewis Hamilton, Charles Leclerc, Max Verstappen, Valtteri Bottas. ଦେଖନ୍ତୁ ଫ୍ରେଣ୍ଡସ୍, ଚାର୍ଲସ ଲେକ୍ଲେର୍କ ହେଲେ ଏ ବର୍ଷ କିଛିଟା ଗେମ୍ ୱିନିଂ କରିଛନ୍ତି। ତ ଆପଣ କନଫ୍ୟୁଜନ୍ ହେବା ପାଇଁ, ଜଷ୍ଟ ଡାଉଟ୍ କ୍ଲିୟର କରିବା ପାଇଁ ଏସବୁ ଆଉ ଥରେ ରିଭିଜନ୍ କରିଦିଅନ୍ତୁ। ଆପଣଙ୍କର ଯଦି ସ୍ପୋର୍ଟସ୍ ଉପରେ କିଛି ଯଦି ରିଭିଜନ୍ କରିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଏଇଟା ଦେଖିକି ଏଇଠୁ ରିଭିଜନ୍ କରିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଏଠି ଅଲରେଡ଼ି ଆନ୍ସର ମେନସନ୍ ହେଇଯାଇଛି, Max Verstappen is the right answer. ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମନେ ରଖନ୍ତୁ, ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ 2022ର ହେଉଛନ୍ତି ମାକ୍ସ ଭର୍ଷ୍ଟାପେନ୍। ଓକେ, ସେମିତି ଚାର୍ଲସ ଲେକ୍ଲେର୍କ, ଲୁଇସ୍ ହ୍ୟାମିଲ୍ଟନ ଏମାନେ କେଉଁଥିରେ ଜିତିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି, କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା, ଆଉ କିଛି ଏଇଠି ଅଛି କିଛି ଦେଖନ୍ତୁ। ମାକ୍ସ ଭର୍ଷ୍ଟାପେନ୍ କିଏ ନା ସେ ହେଉଛନ୍ତି F1 grand ପ୍ରିକ୍ସର ଆମର କ'ଣ ନା ଏଇ ଯେଉଁ କଣ୍ଟ୍ରି ନେଦରଲ୍ୟାଣ୍ଡ, ତାଙ୍କର ନେଦରଲ୍ୟାଣ୍ଡରୁ ସେ ବିଲଙ୍ଗ କରନ୍ତି। ଆଉ କ'ଣ ତାଙ୍କର ଟିମ୍ ହେଉଛି ରେଡ୍ ବୁଲ୍। Okay, French Grand Prix 2022, Saudi Arabia Grand Prix ହେଇଥିଲା, ଆଉ Azerbaijan Grand Prix, Spanish Grand Prix, Hungary Grand Prix, Miami Grand Prix, Canada Grand Prix, ଆଉ କ'ଣ ଏମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ, ଏସବୁ ଗୁଡ଼ାଏ ଗ୍ରାଣ୍ଡ ପ୍ରିକ୍ସ ଆୟୋଜନ କରାହେଇଥିଲା। ତ ମାକ୍ସ ଭର୍ଷ୍ଟାପେନ୍ ଜେନେରାଲି କେଉଁଠୁ ବିଲଙ୍ଗ କରନ୍ତି? ନେଦରଲ୍ୟାଣ୍ଡ କଣ୍ଟ୍ରି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who won Formula One Australian Grand Prix? ତ ଏଇଠି କେଉଁ ଗ୍ରାଣ୍ଡ ପ୍ରିକ୍ସ ଥିଲା? ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ ହେଉଛନ୍ତି ମାକ୍ସ ଭର୍ଷ୍ଟାପେନ୍। ଓକେ, ଆଉ ଏଇଠି କ'ଣ ଅଛି ନା ଏଠି ହେଉଛି ଆମର Australian Grand Prix. Okay, Formula One Australian Grand Prix କିଏ ୱିନ୍ କରିଥିଲେ ଦେଖନ୍ତୁ। ତ ରାଇଟ୍ ଆନ୍ସର ହେଇଯିବ କ'ଣ? ସେ ହେଉଛନ୍ତି ଚାର୍ଲସ ଲେକ୍ଲେର୍କ। ମୁଁ କହିନଥିଲି, ଚାର୍ଲସ ଲେକ୍ଲେର୍କ ହେଉଛନ୍ତି ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସ। ଆଉ ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସର କିଏ ୱିନର ହେଉଛନ୍ତି? ଓକେ, ରିଭିଜନ କରନ୍ତୁ ଜଷ୍ଟ। ଓକେ, ଠିକ୍ ଅଛି। Next question, question number 3, who won Formula One Austria? ଦେଖନ୍ତୁ, ସିଏ ଥିଲା ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ। ଓକେ, ଇଏ ଅଛି ଅଷ୍ଟ୍ରିଆ ଗ୍ରାଣ୍ଡ ପ୍ରିକ୍ସ। ଓକେ, କନଫ୍ୟୁଜ୍ ହେବେନି, ସେ ଅଷ୍ଟ୍ରିଆ ଗ୍ରାଣ୍ଡ ପ୍ରିକ୍ସ ବି ସେଇ ଚାର୍ଲସ ଲେକ୍ଲେର୍କ ହିଁ ରାଇଟ୍ ଆନ୍ସର। ଠିକ୍ ଅଛି ଫ୍ରେଣ୍ଡସ୍, ଦୁଇଟା ଯାକ ବହୁତ ଇଜି ହେଇଗଲା ଆପଣଙ୍କୁ। ତ ମେ ବି କ୍ୱେଶ୍ଚିନ୍ ପଚାରିବ Austria and Australia, Australia and Austria, both କେସ୍ରେ କ'ଣ ହେଇଛନ୍ତି? ସେଇ ଚାର୍ଲସ ଲେକ୍ଲେର୍କ ହିଁ ୱିନର ଅଛନ୍ତି। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who won the Bahrain Grand Prix? Bahrain Grand Prix ବି ସେଇ ଚାର୍ଲସ ଲେକ୍ଲେର୍କ। ମାନେ ତିନିଟା, ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ ଆଉ ବାରେନ୍, ଏ ଏ ବି, ଏମିତି ମନେ ରଖନ୍ତୁ। AAB, Bahrain Grand Prix, Austria Grand Prix, Australia Grand Prix, ସେଇ ଚାର୍ଲସ ଲେକ୍ଲେର୍କ ୱିନର। ଠିକ୍ ଅଛି। ତ ଚାର୍ଲସ ଲେକ୍ଲେର୍କ କେଉଁ କଣ୍ଟ୍ରି ବିଲଙ୍ଗ କରନ୍ତି? ସେ ହେଲା ମୋନାକୋ। ଓକେ, ମୋନାକୋ କଣ୍ଟ୍ରି। ଆଉ ତାଙ୍କର କ'ଣ, ତାଙ୍କର ସେ ଯେଉଁ ରେସିଂ କରନ୍ତି, ସେ ଫେରାରୀରେ ରେସିଂ କରନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଗ୍ରାଣ୍ଡ ପ୍ରିକ୍ସ। ଆଚ୍ଛା, ଠିକ୍ ଅଛି। Next question, who won Formula One Monaco Grand Prix? Monaco Grand Prix ଦେଖନ୍ତୁ, ଏଠି ଥିଲେ ଆମର କିଏ ଥିଲେ ଟିକେ ଚେକ୍ କରିଦିଅନ୍ତୁ। ଚାର୍ଲସ ଲେକ୍ଲେର୍କ ଥିଲେ ମୋନାକୋ କଣ୍ଟ୍ରିର, କିନ୍ତୁ ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ସେ ୱିନ୍ କରିନାହାନ୍ତି। ମୋନାକୋ ଗ୍ରାଣ୍ଡ ପ୍ରିକ୍ସର ୱିନର କିଏ? ମୋନାକୋ ଗ୍ରାଣ୍ଡ ପ୍ରିକ୍ସ ସେ ହେଉଛନ୍ତି Sergio Perez. Very very important, Sergio Perez is the, ଆପଣ ମୋନାକୋ କଣ୍ଟ୍ରି ଦେଖିକି ଭୁଲରେ ବି କରିବେନି କିଏ? ଚାର୍ଲସ ଲେକ୍ଲେର୍କ। ଚାର୍ଲସ ଲେକ୍ଲେର୍କ ଏ ଏ ବି ଖାଲି ମନେ ରଖନ୍ତୁ, ଏ ଏ ବି, ଅଷ୍ଟ୍ରେଲିଆନ, ଅଷ୍ଟ୍ରିଆ ଆଉ ବାରେନ୍। ଆଉ ସର୍ଗିଓ ପେରେଜ ହେଉଛନ୍ତି ଆମର ମୋନାକୋ ଗ୍ରାଣ୍ଡ ପ୍ରିକ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ତ ସିଏ ପୁଣି କେଉଁ କଣ୍ଟ୍ରି ବିଲଙ୍ଗ କରନ୍ତି ଦେଖନ୍ତୁ, ମେକ୍ସିକୋ କଣ୍ଟ୍ରି ବିଲଙ୍ଗ କରନ୍ତି ଆଉ ତାଙ୍କର ଟିମ୍ ହେଉଛି ରେଡ୍ ବୁଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Who won the British Grand Prix 2022? British Grand Prix ହେଉଛନ୍ତି କାର୍ଲୋସ୍ ସେନ୍ସ। ଓକେ, କାର୍ଲୋସ୍ ସେନ୍ସ କ'ଣ ୱିନ୍ କରିଛନ୍ତି? ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ, ବ୍ରିଟିଶ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ଆଚ୍ଛା, ସେ କେଉଁ କଣ୍ଟ୍ରିର ନା ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, କିନ୍ତୁ ସେ କଣ୍ଟ୍ରି ହେଉଛନ୍ତି ସ୍ପେନ୍ର। ସ୍ପେନ୍ର କ୍ୟାପିଟାଲ କ'ଣ? ମ୍ୟାଡ୍ରିଡ୍। ଆଉ କରେନ୍ସି ହେଉଛି ୟୁରୋ। ଓକେ, ତ ସ୍ପେନ୍ର ୱିନର ହେଉଛନ୍ତି, ସେ ହେଉଛନ୍ତି ଆମର କାର୍ଲୋସ୍ ସେନ୍ସ। ଓକେ, ତ ସେ କେଉଁ ୱିନ୍ କରିଛନ୍ତି, କେଉଁ ଗେମ୍ ନା ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ୱିନ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Question number, next question, which Formula One driver won the 2021 United State Grand Prix? ଦେଖନ୍ତୁ, ମେ ବି ପଚାରିପାରେ, ନ ପଚାରିପାରେ, କାରଣ ଏଇଟା 2022, 22 ନୁହେଁ, 21ର। ତ ୟାର ରାଇଟ୍ ଆନ୍ସର ହେଉଛି ମାକ୍ସ ଭର୍ଷ୍ଟାପେନ୍। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which player has won the F1 Turkish Grand Prix? ଟର୍କିର grand Prix କିଏ ଜିତିଛନ୍ତି ନା Valtteri Bottas. Okay, Valtteri Bottas is the right answer. Next question ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଥରେ ରିଭିଜନ୍ କରିଦେବା, ଯେଉଁଟାକି ଆମର ଏତିକି ହିଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ଆମର କ'ଣ ମାସ୍ ଆମର ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସ ହେଉଛନ୍ତି ମାକ୍ସ ଭର୍ଷ୍ଟାପେନ୍।
ନେକ୍ସଟ ଆସିଲେ ସେ କେଉଁ କଣ୍ଟ୍ରିର ନା ହେଉଛନ୍ତି ନେଦରଲ୍ୟାଣ୍ଡର, ଆଉ ତାଙ୍କ ଟିମ୍ ହେଉଛି ରେଡବୁଲ୍। ନେକ୍ସଟ ଆସିଲା who won Formula One Australia Grand Prix? ମୁଁ କହିଥିଲି ଏ ଏ ବି ଫର୍ମୁଲା ପକାନ୍ତୁ, ଚାର୍ଲସ ଲେକ୍ଲେର୍କ। ସେମିତି ଅଷ୍ଟ୍ରିଆ ହେଲେ ବି ଚାର୍ଲସ ଲେକ୍ଲେର୍କ ଆଉ ବାରେନ୍ ହେଲେ ବି ଚାର୍ଲସ ଲେକ୍ଲେର୍କ, ଏ ବି ଫର୍ମୁଲା, ଠିକ୍ ଅଛି। ତ ସିଏ କେଉଁ କଣ୍ଟ୍ରିର? ମୋନାକୋ କଣ୍ଟ୍ରିର। ପୁଣି ମୋନାକୋର କିଏ ୱିନର ଅଛନ୍ତି? ମୋନାକୋର ୱିନର ହେଉଛନ୍ତି ସର୍ଗିଓ ପେରେଜ। ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଥିଲା ଆମର କ'ଣ? Won the British Grand Prix ହେଉଛନ୍ତି କାର୍ଲୋସ ସେନ୍ସ। ଓକେ, କାର୍ଲୋସ ସେନ୍ସ କେଉଁ କଣ୍ଟ୍ରିର? ସ୍ପେନ୍ର। ଆଉ ହ୍ୱିଚ୍, ଇଏ ତ 2021 ଇମ୍ପୋର୍ଟାଣ୍ଟ ନାହିଁ। ଆଉ which player has won F1 Turkish Grand Prix? ଇଏ ହେଉଛନ୍ତି ଭାଲ୍ଟେରି ବୋଟାସ୍। ତ ଭାଲ୍ଟେରି ବୋଟାସ୍ 2021 ଇଏ ବି 2021, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍। ଆମ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଭଲସେ ପହଞ୍ଚିପାରିବ। ଆଉ ଆଶା କରୁଛି ଆପଣ ପ୍ରିପାରେସନ୍ ଭଲ ଥିବ ଆଉ ଏଇ ଭିଡ଼ିଓର ଫୁଲ୍ରୁ ଫୁଲ୍ ଆନ୍ସର୍ ଦେଇଥିବେ। ତ ଭଗବାନ ଜଗନ୍ନାଥ କରନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥ କରନ୍ତୁ କି ଆପଣଙ୍କର ଏକ୍ଜାମ୍ ଭଲରେ ଭଲରେ କଟୁ। Till then keep watching. ଜୟ ଜଗନ୍ନାଥ।